ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବୀରମିତ୍ରପୁର ପୌରପାଳିକା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଚାରୋଟି ଦୋକାନ ଘର ଓ ଗୁରୁଦ୍ୱାର ପାଚେରୀକୁ ପୌରପାଳିକା ପକ୍ଷରୁ ଉଚ୍ଛେଦ କରାଯାଇଛି। ସରକାରୀ ଜମିରେ ବେଆଇନ ଭାବେ ଦୋକାନ ନିର୍ମାଣ କରିଥିବା ବେଳେ ଏହି ଦୋକାନ ପଛପଟେ ଥିବା ଚମ୍ପୁ ପୋଖରୀକୁ ପୌରପାଳିକା ପକ୍ଷରୁ ମୋ ପୋଖରୀ ଯୋଜନାରେ ସାମିଲ କରାଯାଇ ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯିବା ପାଇଁ ସ୍ଥିର କରାଯାଇଛି। ଏନେଇ ପ୍ରାତଃ ସମୟରେ ପୌରପାଳିକା ଜେସିବି ଧରି ଜବରଦଖଲ ପାଇଁ ଆସିଥିବା ବେଳେ ସେଠାରେ ଥିବା ସ୍ଥାନୀୟ ଲୋକେ ଏହାର ବିରୋଧ କରିବା ସହ ଏଠାରେ ସେମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ବ୍ୟବସାୟ କରିଆସୁଥିବା କହିଥିଲେ। ପ୍ରଥମେ ଆମକୁ ଥଇଥାନ କରାଯିବା ସହିତ ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ପ୍ରଶାସନ ପକ୍ଷରୁ ଜମି ଖାଲି କରିବା ପାଇଁ ସମୟ ପ୍ରଦାନ କରାଯାଉ ବୋଲି କହି କେତେଜଣ ମହିଳା ଜେସିବି ମେସିନ୍ ସାମ୍ନାରେ ଆସି ବିରୋଧ କରିଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବୀରମିତ୍ରପୁର ପୋଲିସ ଉପଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ଦାସ, ବୀରମିତ୍ରପୁର ତହସିଲଦାର ସୁଶାନ୍ତ ବେହେରା, ପୌର ନିର୍ବାହୀ ଯନ୍ତ୍ରୀ ସମ୍ବିତ ଦାସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ସହ ଏଠାରେ ଥିବା ଦୋକାନୀମାନଙ୍କୁ ତଲସେରା ନିକଟରେ ପୌରପାଳିକା ପକ୍ଷରୁ ଦୋକାନ ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଏହାପରେ ସେଠାରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜବରଦଖଲ ଉଚ୍ଛେଦ ପରେ ସେଠାରେ ଥିବା ଦୋକାନୀମାନଙ୍କୁ ବିର୍ସା ମୁଣ୍ଡା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ପୌରପାଳିକା ନିର୍ମିତ ମାର୍କେଟ କମ୍ପ୍ଲେକ୍ସଠାରେ ଖାଲି ପଡ଼ିଥିବା ଦୋକାନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।